ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ଆସନ୍ତା ୯ରେ ପୁରୀ ବେଲଦଳ ବାତ୍ୟା ଆଶ୍ରୟସ୍ଥଳୀରେ କୃଷକ ବିଜୟ ସମାବେଶ ଅନୁଷ୍ଠିତ ହେବ। ତେବେ ଏହାକୁ ଶ୍ରୀ ଜଗନ୍ନାଥଙ୍କ ବିଜୟ ଉତ୍ସବ ଭାବେ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ବତନ ବିଧାୟକ ତଥା ସମିତିର ଆବାହକ ଉମା ବଲ୍ଲଭ ରଥ। ସମାବେଶରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ନର୍ମଦା ବଞ୍ଚାଅ ଅଭିଯାନର ଜନନେତ୍ରୀ ମେଧା ପାଟେକର ଯୋଗଦେବେ। ଏଥିସହ ଦେଶର କୋଣ ଅନୁକୋଣରୁ ପ୍ରାୟ ୧୦ହଜାର ଚାଷୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଜମି ଟେକି ଦେବା ଉପରେ ସୁପ୍ରିମକୋର୍ଟଙ୍କ ରାୟ ଏକ ଐତିହାସିକ ରାୟ ବୋଲି କହିଛନ୍ତି ସମିତିର ଆବାହକ। ଏହାଦ୍ୱାରା କେବଳ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ହରାଇଥିବା ଚାଷୀମାନେ ଉପକୃତ ହୋଇନାହାନ୍ତି, ବରଂ ସାରା ଦେଶର ଚାଷୀମାନେ ସେମାନଙ୍କ ଜମିର ଅଧିକାର ଫେରି ପାଇଛନ୍ତି। ସମଯାଜପୁରଠାରୁ ଏକ ଶୋଭାଯାତ୍ରା ବାହାରି ବେଲଦଳଠାରେ ପହଞ୍ଚିବା ପରେ ସେଠାରେ ସମାବେଶ ଅନୁଷ୍ଠିତ ହେବ।
ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁକା, ଯେଉଁ କାର୍ଯ୍ୟକ୍ରମରେ ଆମେ ଦୀର୍ଘ 17 ବର୍ଷ କାଳ ଲଢ଼େଇ କରୁଛୁ, ଆପଣମାନେ ଆମ ସହିତ ଥିଲେ, ଆପଣମାନେ ଦେଖିଛନ୍ତି କେଉଁ ପ୍ରକାର ଭାବରେ ଏ ଜମିକୁ ନେବା ପାଇଁକା, ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ହଡ଼ପ କରିବା ପାଇଁକା, ଏ ଅଞ୍ଚଳର ଚାଷୀ ଭାଇମାନଙ୍କ ଜମିକୁ ହଡ଼ପ କରିବା ପାଇଁକା 17 ବର୍ଷ ଲଢ଼େଇରେ ଯିଏ ଆମକୁ ବିଜୟୀ ମଣ୍ଡିତ କରିଛନ୍ତି ସୁପ୍ରିମକୋର୍ଟରେ, ମାନ୍ୟବର ପ୍ରଶାନ୍ତ ଭୂଷଣଜୀ, ତାଙ୍କ ପାଇଁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଦେବାକୁ ଚାହୁଁଛୁ ଯେ କୃତଜ୍ଞତା, ଆମେ ତାଙ୍କ ପ୍ରତି କୃତଜ୍ଞ ଯେ ସେ ଆମକୁ 12 ବର୍ଷ କାଳ ଗୋଟାଏ ଟଙ୍କା ନ ନେଇକରି ସେ ମକଦ୍ଦମା ଲଢ଼ିଛନ୍ତି।
9 ତାରିଖରେ ଆମେ ଏଇଟା ଦେଖେଇ ଦେବାକୁ ଚାହୁଁଛୁ, ଏଇଟା ହେଉଛି ପ୍ରକୃତରେ ଯେଉଁ ସୁପ୍ରିମକୋର୍ଟର ଯେଉଁ ଐତିହାସିକ ରାୟ ବେଦାନ୍ତ ବିରୁଦ୍ଧରେ ଏଇଟା ଥିଲା, ଆକୁ ଆମେ କୃଷକ ବିଜୟ ସମାବେଶ ହିସାବରେ ପାଳନ କରିବାକୁ ଯାଉଛୁ। ଏଥିରେ ଆମର ସମ୍ମାନିତ ଅତିଥି ଭାବରେ ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍, ଯିଏକି ବେଦାନ୍ତ ବିରୁଦ୍ଧରେ ଆମ ପାଇଁ ଲଢୁଥିଲେ, ଏବଂ ସୁଶ୍ରୀ ଜନନେତ୍ରୀ ମେଧା ପାଟକର ଏଥିରେ ଯୋଗ ଦେବେ।